ହେବାକୁ କଠିନ ପରିଶ୍ରମ କରୁଛନ୍ତି ପଙ୍କଜ। କେବଳ ଖେଚୁଡ଼ି ଖାଇ ନିଜକୁ କରୁଥିଲେ ପ୍ରସ୍ତୁତ। ଡିସେମ୍ବର 25ରେ ରିଲିଜ୍ ହେବ ଫିଲ୍ମ ମେ ଅଟଳ ହୁଁ। ବଲିଉଡ ଅଭିନେତା ପଙ୍କଜ ତ୍ରିପାଠୀ ନିଜର ବଳିଷ୍ଠ ଅଭିନୟ ପାଇଁ ବେଶ୍ ଜଣାଶୁଣା। ପଙ୍କଜ ବଲିଉଡରେ ଅନେକ ସୁପରହିଟ୍ ଫିଲ୍ମ କରିଛନ୍ତି। ନିକଟରେ ପଙ୍କଜ OMG 2 ଏବଂ ଫୁକରେ 3 ଚଳଚ୍ଚିତ୍ରରେ ନଜର ଆସିଥିଲେ। ଏହି ଦୁଇଟି ଚଳଚ୍ଚିତ୍ର ବକ୍ସ ଅଫିସରେ ହିଟ୍ ହୋଇଥିଲା। ସବୁଥର ପରି ପଙ୍କଜ ତ୍ରିପାଠୀଙ୍କ ଅଭିନୟକୁ ବହୁତ ପ୍ରଶଂସା କରାଯାଇଥିଲା। ତେବେ ବର୍ତ୍ତମାନ ପଙ୍କଜ ତ୍ରିପାଠୀ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୀବନୀ ଉପରେ ଆଧାରିତ ଏକ ଫିଲ୍ମ ପାଇଁ ପ୍ରସ୍ତୁତ ହେଉଛନ୍ତି। ସେ ମେ ଅଟଳ ହୁଁ ଫିଲ୍ମରେ ଅଟଳ ବିହାରୀ ବାଜପେୟୀଙ୍କ ଭୂମିକାରେ ଅଭିନୟ କରିବେ। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ରବି ଯାଦବ। ଏଥିସହିତ ସେ ନିକଟରେ ଫିଲ୍ମ ବିଷୟରେ ଅନେକ ଖୁଲାସା କରିଛନ୍ତି ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଭୂମିକା ପାଇଁ ସେ କେତେ ପରିଶ୍ରମ କରିଛନ୍ତି ତାହା ମଧ୍ୟ କହିଛନ୍ତି। ପ୍ରକୃତରେ ପଙ୍କଜ ତ୍ରିପାଠୀ ଏକ ସାକ୍ଷାତକାର ସମୟରେ କହିଛନ୍ତି ଯେ, ମୁଁ ଏହି ଫିଲ୍ମ ପାଇଁ ପ୍ରାୟ 60 ଦିନ ସୁଟିଂ କରିଥିଲି। ସେହି ସମୟରେ ମୁଁ କେବଳ ଖେଚୁଡ଼ି ଖାଉଥିଲି ଏବଂ ମୁଁ ଏହାକୁ ନିଜେ ପ୍ରସ୍ତୁତ କରିଥିଲି। ଫିଲ୍ମ ପ୍ରସ୍ତୁତି ସମୟରେ ସେ କାହିଁକି ଖାଦ୍ୟ ନିଜେ ରାନ୍ଧିଥିଲେ ସେ ବିଷୟରେ ମଧ୍ୟ ସୂଚନା ଦେଇଥିଲେ। ସେ କହିଥିଲେ ଯେ ଅନ୍ୟମାନଙ୍କୁ ଏହାକୁ କିପରି କରିବେ ତାହା ଆପଣ ଜାଣିପାରିବେ ନାହିଁ। ମୁଁ ଏଥିରେ କୌଣସି ତେଲ କିମ୍ବା ମସଲା ମିଶାଇ ନଥିଲି। ଖେଚୁଡ଼ି ପାଇଁ ମୁଁ କେବଳ ଡାଲି, ଚାଉଳ ଏବଂ ପନିପରିବା ବ୍ୟବହାର କରିଥିଲି। ଏହି ସମୟ ମଧ୍ୟରେ ସେ ଏହା ମଧ୍ୟ କହିଛନ୍ତି ଯେ ଅଭିନେତାମାନେ ସେମାନଙ୍କର ଖାଦ୍ୟ ଏବଂ ପାନୀୟ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେବା ଉଚିତ। ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ମନ ମଧ୍ୟରେ ସନ୍ତୁଳନ ବଜାୟ ରଖିବା ପାଇଁ ଅଭିନେତାମାନେ ସର୍ବଦା ହାଲୁକା ଖାଦ୍ୟ ଖାଇବା ଉଚିତ। ସୂଚନା ଅନୁସାରେ ମେ ଅଟଳ ହୁଁ ଫିଲ୍ମରେ ପଙ୍କଜ ତ୍ରିପାଠୀ ଅଟଳ ବିହାରୀ ବାଜପେୟୀଙ୍କ ଭୂମିକାରେ ନଜର ଆସିବେ। ଏହି ଚଳଚ୍ଚିତ୍ର ଚଳିତ ବର୍ଷ 25 ଡିସେମ୍ବରରେ ମୁକ୍ତିଲାଭ କରିବ। Bureau report, ରାଇଜିଙ୍ଗ Odisha.